ପିସି ମାଗିଲେ ସରକାରୀ ଅଧିକାରୀ। ଭିଜିଲାନ୍ସ ଜାଲରେ ଜିଲ୍ଲା ଶିକ୍ଷାଧିକାରୀ ଅଫିସର ବରିଷ୍ଠ କିରାଣୀ। ଆଜି ଜଣେ ଶିକ୍ଷୟିତ୍ରୀଙ୍କଠାରୁ ଲାଞ୍ଚ ନେବା ବେଳେ ସମ୍ପୃକ୍ତ କିରାଣୀଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। ତାଙ୍କ ପାଖରୁ 20,000 ଟଙ୍କା ଜବତ କରାଯିବା ସହ ଭିଜିଲାନ୍ସ ଗିରଫ କରିଛି। ନିମାପଡ଼ା ରଟିଲ ଦହିଜଙ୍ଗ ହାଇସ୍କୁଲର ଶିକ୍ଷୟିତ୍ରୀ ସସ୍ମିତା ସେନାପତିଙ୍କଠାରୁ ରେଗୁଲାଇଜେସନ ଅର୍ଡର ପାଇଁ କିରାଣୀ ଚିତ୍ତରଞ୍ଜନ ଖୁଣ୍ଟିଆ 40,000 ଟଙ୍କା ମାଗିଥିଲେ। ଏଥିରେ ସସ୍ମିତା ଅକ୍ଷମତା ପ୍ରକାଶ କରିଥିଲେ। ଏହାପରେ ଚିତ୍ତରଞ୍ଜନ ଟଙ୍କା ନ ଦେଲେ ଅର୍ଡର କ୍ୟାନସଲ କରାଯିବ ବୋଲି କହିଥିଲେ। ତେବେ ଏନେଇ ସସ୍ମିତା ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ପରେ ଯୋଜନାବଦ୍ଧ ଭାବେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସରେ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ପକ୍ଷରୁ କିରାଣୀଙ୍କୁ ଗିରଫ କରାଯାଇଛି। ଟଙ୍କାରେ ଲାଗିଥିବା କେମିକାଲ ଚିତ୍ତରଞ୍ଜନଙ୍କ ହାତରୁ ପଜିଟିଭ ବାହାରିଥିବା ବେଳେ ତାଙ୍କ ଅଫିସ ସହ ସର୍ବୋଦୟ ନଗର ବାସଭବନରେ ଚଢ଼ାଉ କରାଯାଇଛି। ତେବେ କଥାବାର୍ତ୍ତାର ଅଡିଓ ଟେପ୍ କନକ ନ୍ୟୁଜ୍ ହାତରେ ଲାଗିଛି।
ହଁ, ସସ୍ମିତା କୁହ।
ସାର୍, ଅର୍ଡର କଣ କାଲି ମିଳିବ ନା କୋଉଦିନ ମିଳିବ?
ହଁ, କାଲି କରିଦେବି।
ଅର୍ଡର ସେଠୁ ପଳେଇ ଆସିଲାଣି?
ଆରେ ସେ ପରା ଆମେ ଗଲୁ ଗଭର୍ଣ୍ଣମେଣ୍ଟରୁ କରିକି, ଡାଇରେକ୍ଟର ଗଭର୍ଣ୍ଣମେଣ୍ଟ କରିବ ନା।
ଆଜ୍ଞା।
ହୁଁ।
ହଉ, ମୁଁ ଯିବି କାଲି ଆଉ ଦେଖା କରିବି।
ହୁଁ ହୁଁ।
ଦେଖା କରିବି ଆପଣଙ୍କୁ।
କଣ କହୁଥିଲ? ସିଏ କଣ ଯାହା କଣ କିଏ ସେ ପିଲାଟି କଣ ମତେ ତ ଚିହ୍ନିଛି ବୋଲି କହିଲା।
ସାର୍, ସେ ଆପଣଙ୍କ ଭଉଣୀ ନୁହେଁ କି ସେଠି? ମୁଁ ସେ ମୋ ମାଉସୀ ଘର, ତାଙ୍କ ଘର ପାଖରେ ଯୋଉ ସେ ସୁବାସ ମଉସା ଯେ ମୋ ମଉସା।
ହଁ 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 ହଁ।
ନିଜ ମଉସା ସିଏ, ମୁଁ ତାଙ୍କ ଝିଅ। ଆପଣଙ୍କ ସେ ଭାଣିଜୀ ବାହାଘରକୁ ମୁଁ ଯାଇଥିଲି ପରା।
ହଁ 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 ହଁ।
ଝିଅ କାର୍ଡ ଦେଇଥିଲା ମତେ, ମୁଁ ଯାଇଥିଲି।
ହଁ, ହଉ ଛାଡ, ସେ ବନ୍ଧୁବାନ୍ଧବ ଭିତରେ ତମେ ଏଇଟା କଣ କରିବା, ମତେ ଆଉ ଇଏରେ ପକାଉନି, ମୁଁ କରିଦେବି ଅର୍ଡରଟା ହେଲାନି, ମୁଁ ରଖୁନି, କାହିଁକି ନା ଡେରି ହେଲେ କଣ କେତେବେଳେ ହବ ଗଲା ଅସୁବିଧା।
ଆଚ୍ଛା, କାଲି ମୁଁ ଗଲେ ମତେ ଅର୍ଡର ଦେବେ ତ?
ଅର୍ଡର ମେଲ ହବ ତ, ଅର୍ଡର ମେଲ ହବ।
କୋଉଠିକି, ସ୍କୁଲକୁ?
ହଁ, ମେଲ ହବ ଅର୍ଡର ତ। ଆଜିକାଲି କଣ, ଆଜିକାଲି ମେଲ ତ ସବୁ। ତମେ ତମର ଇଏ କରିକି ଡାଇରେକ୍ଟ ସେଇଠି ରେଗୁଲାର ବେସିସ୍ ଜଏନ୍ କରିଯିବ, କାମ ସରିଲା। ସିଏ ତାଙ୍କର ଏଲପିଏସ୍ ଟା ଦେଇଦେବେ ଆଉ।
ଆଚ୍ଛା, କୋଉଦିନ ଅର୍ଡର କରିବେ, କାଲି ନା କୋଉଦିନ?
ଆଉ କାଲି କି ପରଦିନ ଭିତରେ କରିଦେବି। କାଲି ତମେ ଆସ।
ମୁଁ ଯିବି ସାର୍, ଶୁଣୁନାହାନ୍ତି ସାର୍, ମତେ ଟିକେ କଣ କହିବି ଆଉ ଥରେ ଟିକେ କୁହନ୍ତୁ।
ହଁ।
ମତେ ଟିକେ ଆଉ ଥରେ କଣ କୁହନ୍ତୁ ସାର୍, ଶୁଣୁନାହାନ୍ତି, ମୁଁ ଘର କରିଛି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସବୁ କହିବେ। ମୁଁ କହିଲି ପୁରା ଜଗନ୍ନାଥଙ୍କ ଦୋହି ଦେଇ କହୁଛି, ଜଗନ୍ନାଥଙ୍କ ପିଠିରେ ମୁଁ ଅଛି। ମୁଁ ଟଙ୍କାଟା ମାନୁପୁଲେସନ ଏପାଟ ସେପାଟ, ମୁଁ ଟଙ୍କାଟା ମାନେ ମୋର ଟଙ୍କାଟା ଦରକାର ନାହିଁ। ଟଙ୍କାଟା ମୁଁ ଆପଣଙ୍କ ପଇସାରେ ଟଙ୍କାଟା ବି ମୋର ଆଶା ନାହିଁ ବି ମୁଁ କରିନାହିଁ। ଆପଣ ପଚାରିବେ, ଯୋଉ 8ଟି କେସ୍ 7ଟି କେସ୍ ଆଇଛି, ସବୁ 40-50 ହେଇଛି। ତେଣୁକରି ଆପଣଙ୍କ ପାଇଁ ମୁଁ ଡିଓଙ୍କୁ କହିଲି, ମୁଁ କହିଲି ସାର୍, ଇଏ ଗୋଟେ ପିଲାଟା ସେଥର ଦେଇ ପଇସା ଆଉ ଯାହା ନା ଛାଡ଼, ତମେ କହୁଛ ତାହେଲେ ଇଏ କରିବ। ତାପରେ ସେଇ ପିଲାଟା ମତେ କହିଗଲା, ସେ ଦୃଷ୍ଟିରୁ ମୋର ସିମ୍ପାଥି, ନହେଲେ ଆଉ କିଛି ନାହିଁ। ତେଣୁକରି ମୋ କହିବା କଥା କିଛି ଇଏ ନ କରି ବରଂ ଅର୍ଡର ମୋ କାଲି ଆସନ୍ତୁ, କାଲି କମ୍ପ୍ଲାଏ କରିଦେବେ, ମୁଁ ଅର୍ଡର କରିଦେବି, ଆପଣ ଯିବେ କାମ ସରିଲା, ହେଲାନି?
ହଉ ହଉ, ଯିବି ଆଉ, ହଉ।
ଆଉ ସେଥିରେ କିଛି ଆଉ ଇଏ କରନ୍ତୁନି, ମତେ ବି କିଛି କହିକି ଲଜ୍ଜା ଦିଅନ୍ତୁନି, କାହିଁକିନା ମୁଁ ଶୁଣନ୍ତୁ, ମୁଁ ଜଗନ୍ନାଥଙ୍କ ପାଇଁ କହୁଛି, ମୋ ସେଥିରେ ଟଙ୍କାଟା ମାନୁପୁଲେସନ ନାହିଁ ବା ଡିଓର ଟଙ୍କାଟା ମାନୁପୁଲେସନ ନାହିଁ, କେବଳ ଆପଣଙ୍କୁ ସାହାଯ୍ୟ ମନୋବୃତ୍ତି କରିକି କରାହଉଛି।
ହଉ, ମୁଁ ଯିବି କାଲି। କାଲି ମୁଁ ସେ ହେଡ ସାର୍ଙ୍କୁ କହିକି ଯିବି ନା, ସାର୍ଙ୍କୁ ପଚାରିବାକୁ ପଡିବ, ପୁଣି ତ ଆପ୍ଲିକେସନ ଦବାକୁ ପଡିବ ପୁଣି ତାକୁ।
ହଁ, ହେଡମାଷ୍ଟର କରିବ, ତାପରେ ରେଗୁଲାର ହେଇଗଲେ ସେଇଠି ତ ତମର ଏଲପିସି ହବ ଦହିଜଙ୍ଗରୁ ଆଉ।
ହୁଁ ହୁଁ ହୁଁ।
ହେଲାନି?
ଯିଏ ଦଳେଇ ସାର୍ ଛାଡ଼ିଦେବେ ଟି?
ହଁ।
ଦଳେଇ ସାର୍ ଛାଡ଼ିଦେବେ ତ?
ମୁଁ ଦଳେଇ ସାର୍?
ଏ ଏର୍ବଙ୍ଗ ହେଡମାଷ୍ଟର ବା।
କିଏ କଣ କରିବ, ଡିମ୍ ଟୁ ଡିମ୍ କରିଦେବା।
ଆଜ୍ଞା।
ଆରେ ମୁଁ ଡିମ୍ ଟୁ ଅର୍ଡର କରିଦେବି, ସିଏ କିଛି ଆବଶ୍ୟକ ନାହିଁ।
ହଉ ହଉ, ମୁଁ ତାହେଲେ ଯାଉଛି।
ତାର କିଛି ଆବଶ୍ୟକ ନାହିଁ, ସେଥିରେ ଡାଇରେକ୍ଟ ନିଅନ୍ତୁ, ଏଲପିସି ଘରେ ନେଇ ଦେଇଦେବେ।
ଆଜ୍ଞା ଆଜ୍ଞା, ହଁ, ହଉ।
ସେ ଅର୍ଡର କଣ ଆମେ ଆଉ ଫ୍ରକ୍ଚୁଆଲ ଅର୍ଡର କରିବୁ ଭାବୁଛ?
ହଁ, ସେଟା ପୁରା ମାନେ ପୁରା ରେଗୁଲାର ବେସିସ୍?
ହଁ, ଆଉ ରେଗୁଲାର ଅର୍ଡର ପରେ ଅର୍ଡର ଆପ୍ରୁଭ ହେଲା, ଟ୍ରାନ୍ସଫର ଅନ୍ ଟ୍ରାନ୍ସଫର ବେସିସ୍।
ସାର୍, ଗୋଟେ 2 ଦିନରେ କେମିତି କରିଦେଲେ ଯେ?
ଆଉ ସିଏ ଗଭର୍ଣ୍ଣମେଣ୍ଟରେ କରିଦେଲେ, ସାର୍ ନିଜେ ଯାଇକି ଇଣ୍ଟରେଷ୍ଟିଂ ସେ ସବୁ କଲେ। ସାର୍ଙ୍କର ମୋର ଆମେ ସେଦିନ ଆମେ ଗଲୁ କାର, ରାତି 12ଟା ହେଇଗଲା, ମୁଁ ଫେରିଲି ପୁରୀକି।
ପିସି ମାଗିଲେ ସରକାରୀ ଅଧିକାରୀ ଏବଂ ତାର ଅଡିଓ ଟେପ୍ ଆପଣମାନେ ଶୁଣିପାରୁଥିଲେ, ଯାହା କନକ ନ୍ୟୁଜ୍ ହାତରେ ଲାଗିଛି। ଭିଜିଲାନ୍ସ ଜାଲରେ ଶିକ୍ଷା ଅଧିକାରୀ ଅଫିସର ବରିଷ୍ଠ କିରାଣୀ, ଯାହାଙ୍କର ଅଡିଓ ଟେପ୍ ଆପଣ ଶୁଣିପାରୁଥିଲେ।
କିରାଣୀ ରହିଛନ୍ତି ନିମାପଡ଼ା ରଟିଲ ଦହିଜଙ୍ଗ ହାଇସ୍କୁଲର ଶିକ୍ଷୟିତ୍ରୀ ରହିଥିଲେ ସସ୍ମିତା ସେନାପତି ଏବଂ କିରାଣୀ ଯିଏ ରହିଛନ୍ତି ଚିତ୍ତରଞ୍ଜନ ଖୁଣ୍ଟିଆ। 40,000 ଟଙ୍କା ସେ ଶିକ୍ଷୟିତ୍ରୀଙ୍କ ଠାରୁ ମାଗିଥିଲେ ଏବଂ ଅକ୍ଷମତା ପ୍ରକାଶ କରିବା ପରେ ଟ୍ରାନ୍ସଫର ଅର୍ଡର କ୍ୟାନସଲ କରିବା ପାଇଁ ମଧ୍ୟ କହିଥିଲେ ଏବଂ ତାପରେ ଯୋଜନାବଦ୍ଧ ହିସାବରେ ଭିଜିଲାନ୍ସ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି। ଚଢ଼ାଉ ମଧ୍ୟ ଜାରି ରହିଛି।
40,000 ଟଙ୍କା ଡିମାଣ୍ଡ କରିଥିଲେ। କହିଲେ ଯଦି ଏତିକି ଟଙ୍କା ତମେ ମୋତେ ନ ଦେବ ତାହେଲେ ମୁଁ ତମକୁ ଅର୍ଡ଼ର କ୍ୟାନସଲ୍ କରିଦେବି। ମୁଁ ଅର୍ଡ଼ର 2012 18 ମସିହା 2012 12ରେ ମୁଁ ଅର୍ଡ଼ର ପାଇଲି। ସେଠୁ ପାଇସାରିଲା ପରେ ଆସିକି ଦହିଜଙ୍ଗରେ ଜଏନ୍ କଲି। ବର୍ତ୍ତମାନ ଦହିଜଙ୍ଗରେ ଜଏନ୍ କଲା ପରେ 5 7 ଦିନ 10 ଦିନ ହେଲାଣି ମୁଁ ଦହିଜଙ୍ଗରେ ଜଏନ୍ କଲାଣି। କିନ୍ତୁ ଏରମଗା ହେଡ଼ମାଷ୍ଟରଙ୍କୁ ମୁଁ ଯେତେବେଳେ ଯାଇକି LPS ମାଗିଲି, ସିଏ ବୋଧେ ମନା କରିଦେଇଛନ୍ତି, କ'ଣ ହେଇଛି ମୁଁ ଜାଣିନି। କିନ୍ତୁ ସିଏ କହିଲେ କି କହିଲେ ତମେ ଆସ 15 ଦିନ ପରେ ନେବ। ତାପରେ ମୋର ଯେହେତୁ ଜାନୁଆରୀ ମାସର ଇନକ୍ରିମେଣ୍ଟ, ମୁଁ ସେଥିନେଇକି ବାଧ୍ୟ ହେଇକି, ମୋ ସ୍ୱାମୀ ବହୁତ ଶୀତ କାକରରେ ପଡ଼ିକି ରୋଜଗାର କରୁଛନ୍ତି, ସେ ଡିଫେନ୍ସରେ ଅଛନ୍ତି, ମୁଁ ଏକୁଟିଆ ରହୁଛି ଏଠି ମୋ ରୁମ୍ରେ, ମୋ ପାଖରେ କେହି ନାହାନ୍ତି। ବର୍ତ୍ତମାନ ଶାଶୁ ରୋଗୀ, ଶ୍ୱଶୁର ବି ବେଡ୍ ରିଡିଂ, ମୋ ଛୋଟ ଛୁଆ। ମୁଁ ଏତେ ଟଙ୍କା ଦେବା ପାଇଁ ମୋର ଜମା ଇଚ୍ଛୁକ ବି ନାହିଁ। ମୁଁ ତ ବହୁତ କଷ୍ଟ ରୋଜଗାର କରୁଛି ଟଙ୍କା, ମୁଁ କ'ଣ ପାଇଁ ତାଙ୍କୁ ଟଙ୍କା ଦେବି?
କେତେ ଟଙ୍କା ଦେଲେ ବର୍ତ୍ତମାନ?
20,000 ଟଙ୍କାରେ ସେ ଟ୍ରାପ୍ ହେଇଛନ୍ତି।
ସ୍କୁଲର PET ଅଛନ୍ତି ସସ୍ମିତା ସେନାପତି, ତାଙ୍କର ଏବେ ରିସେଣ୍ଟଲି ବଦଳି ହେଇଥିଲା। ତାଙ୍କ ବଦଳି ପାଇଁ ବଦଳି ହେଲା ପରେ ଏଇ ଯେଉଁ ବର୍ତ୍ତମାନ ଅଛି ଚିତ୍ତରଞ୍ଜନ ଖୁଣ୍ଟିଆ, ସେ ତାକୁ ଡିମାଣ୍ଡ କଲେ ଯେ ତୁମର ଏବେ ଯେଉଁ ଦହିଜଙ୍ଗ ହାଇସ୍କୁଲକୁ ବଦଳି ହେଲା, ମୁଁ ସେଟା କରେଇଛି, ଆଉ ତୁମେ ଯଦି ମୋତେ 40,000 ଟଙ୍କା ନ ଦେବ ତାହେଲେ ମୁଁ ତୁମର ଆଉ ଗୋଟେ ଜାଗାକୁ ବଦଳି କରିଦେବି। ଏ ତାକୁ ବହୁତ ରିକ୍ୱେଷ୍ଟ କଲା। ସେ କହିଲା 25,000 ମିନିମମ୍ ଦେବାକୁ ପଡ଼ିବ। ସେ ଆଜି ତାକୁ ମାଗିଥିଲା 20,000 ଟଙ୍କା ଆଣି ଅଫିସରେ ମୋତେ ଦେବ। ଯେତେବେଳେ ତାକୁ 20,000 ଟଙ୍କା ଦେଲା, ସେ ତାକୁ ଗୋଟେ ଖାମ୍ କାଢ଼ିଲା, ଖାମ୍ରେ କହିଲା ଏଥିରେ ଭର୍ତ୍ତି କରିଦେବ। ଖାମ୍ରେ ଭର୍ତ୍ତି କଲା ପରେ ସେ କାଢ଼ିଲା, ଦେଖିଲା। ଦେଖିଲା ପରେ ଯେତେବେଳେ ଆମେ ପହଞ୍ଚିଗଲୁ, ତା ଗୋଟେ ରେଜିଷ୍ଟର ଭିତରେ ରଖିଦେଲା। ସେ ରେଜିଷ୍ଟର ଭିତରୁ ରିକଭରି ହେଲା, ତାର ହାତ ଦୁଇଟା ହ୍ୟାଣ୍ଡ ୱାଶ୍ ହେଲା, ପଜିଟିଭ୍ ହେଲା, ଆଉ ଟଙ୍କା ବି ରିକଭରି ହେଇଛି ସାକ୍ଷୀ ପ୍ରେଜେନ୍ସରେ। ସେ ଟଙ୍କା ବି ନେଇଛି ସାକ୍ଷୀ ପ୍ରେଜେନ୍ସରେ। ଘର ତାର ବର୍ତ୍ତମାନ ଅଛି ଯେଉଁ ପୁରୀରେ ଘରଟା ଅଛି, ହାଉସ୍ ସର୍ଚ୍ଚ ହେଉଛି, ଯାହା ବାହାରିବ।